ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଫାଇନାଲି ଜ୍ୟୋତି କଣ କରିବ ନା ରୁଦ୍ରର ମରିବା ଖବର ଶୁଣି ଜ୍ୟୋତି ରୁଦ୍ରକୁ କହିବ କି ନାଇଁ, ମୁଁ ତମର ସ୍ତ୍ରୀ ହବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ବହୁତ ଜୋର ରାଗିକି ରୁଦ୍ରକୁ ଘରୁ ବିଦା କରିଦେଇଥିଲା, ସେଇ ସମୟରେ ରୁଦ୍ର ଯେତେବେଳେ ପଳେଇ ଯାଇଥିଲା ପୋଲିସ ଷ୍ଟେସନ, ସେ ସେଠି ରହିବାକୁ ଲାଗିଥିଲା। ଆଉ ଏପଟ ପଟେ ଯେହେତୁ ରୁଦ୍ର ପଳେଇ ଯାଇଛି ଘରୁ ଛାଡିକିରି, ସେଇ ସମୟରେ ଜ୍ୟୋତିକି ବିଲକୁଲ ବି ଭଲ ଲାଗୁନି। ଯୋଉ ଜ୍ୟୋତି ପାଖରେ ରୁଦ୍ର ଶୋଏ ନା, ଜ୍ୟୋତି କଣ କରେ, ତାପରେ ହାତ ଗୋଡ ପକାଏ। ଆଉ ଯେତେବେଳେ ଜ୍ୟୋତି ଶୋଇବାକୁ ଯାଉଥିଲା, ସେଇ ସମୟରେ ହାତ ପକାଉଥିଲେ ରୁଦ୍ର ନାହିଁ। ଆଉ ରୁଦ୍ର କଥା ଭାବିକିରି କହୁଛି, ଦେଖୁନ, ମୁଁ ତାକୁ କହିଲି କି ପଳେଇ ଯାଉ, ଆଉ ସେ ସତୁ ସତେ ଘର ଛାଡି ପଳେଇଗଲା। ଏମିତି କହିକିରି ରୁଦ୍ରକୁ କଲ୍ କରିବାକୁ ଯାଉଥିବ, ପୁଣି ଜ୍ୟୋତି ଥୋଇଦବ ଆଣ୍ଡ କହିବ, ନାଇଁ, ରାଗିକି ଯାଇଛନ୍ତି ତ ଯାଆନ୍ତୁ, ମୁଁ ବିଲକୁଲ ବି କଲ୍ କରିବିନି। ଆଉ ହଠାତ୍ କିନି ସେପଟ ପଟୁ ରୁଦ୍ରର କଲ୍ କରିକିରି କଲ୍ ଆସୁଛି ଆଣ୍ଡ ସେଇ ସମୟରେ ଜ୍ୟୋତି କହୁଛି, ଆଚ୍ଛା, ତମେ ରହିପାରିଲନି ନା, ତମେ ମତେ କଲ୍ କରିଦେଲ। ତାପରେ ଜ୍ୟୋତି କଥା କହିକିରି ହାଲୋ କହିଛି, ତ ସେଇ ସମୟରେ ସେପଟ ପଟରୁ ଖବର ଆସୁଛି କି ରୁଦ୍ର ମରିଯାଇଛି, କିଛି ଏନକାଉଣ୍ଟର ହେଇଛି, କିଛି ଗୁଣ୍ଡା ମାନଙ୍କ ସହିତ ଏନକାଉଣ୍ଟର କଲା ବେଳେ ପୋଲିସ ଯେହେତୁ ରୁଦ୍ର ନା, ରୁଦ୍ର ଦେହରେ ଗୁଳି ବାଜିଛି ବୋଲି। ଏକଥା ଶୁଣିକିରି ଜ୍ୟୋତି ମୁଣ୍ଡ ଖରାପ ହେଇଯାଉଛି। ଆଉ ଜ୍ୟୋତି ଫୋନ ଫୋପାଡ଼ିକିରି ଘର ଲୋକ ସମସ୍ତେ ଏକଜୁଟ ଡାକିକିରି ଦୌଡ଼ିକିରି ଯାଉଛନ୍ତି ପୋଲିସ ଷ୍ଟେସନ। ଆଉ ଯେତେବେଳେ ପୋଲିସ ଷ୍ଟେସନ ଯାଉଛନ୍ତି, ସେଠି ଦେଖୁଛନ୍ତି କିଛି 5 ଜଣ ଲୋକ ମରିକିରି ପଡିଛନ୍ତି, ତାଙ୍କ ଉପରେ ଧଳା କପଡା ପଡିଛି। ସେ ଭାବୁଛି କି ରୁଦ୍ର ଆରି ଭିତରେ ଅଛି। ଏକଥା ଦେଖିକିରି ଜ୍ୟୋତି ପୁରା ବହୁତ ଜୋର କାନ୍ଦି ଯାଉଛି। ଆଉ ଘର ଲୋକ ସମସ୍ତେ ସେ ଜାଗାରେ ଅଛନ୍ତି ଆଉ କାନ୍ଦିବାକୁ ଲାଗୁଛନ୍ତି ପୋଲିସ ଷ୍ଟେସନରେ। ରୁଦ୍ରର ମା ତ ବହୁତ ଜୋର କାନ୍ଦୁଛି ଆଉ ରୁଦ୍ରର ବାପା ବି କାନ୍ଦୁଛି ଆଉ କହୁଛି, ଏସବୁ କଣ ହେଇଗଲା, ମୋ ପୁଅ ମୋଟୁ ଛାଡିକିରି କେମିତି ଚାଲିଗଲା? ଆଉ ସେପଟ ପଟେ କଣ କରିବ ନା ସ୍ନେହାକୁ ବାନ୍ଧିକିରି ରୁଦ୍ରର ମା ଫୋପାଡି ଦେଇଥିବ। ଆଉ ସ୍ନେହା ଏମିତି କଣ କରିକିରି ସେ କବଳରୁ ଖସିକିରି ପଳେଇ ଯିବ ଆଣ୍ଡ କହିବ, ମୁଁ ଗୋଟେ ବହୁତ ବଡ ପ୍ଲାନ୍ କରିବି ଆଉ ଏବେ ଜ୍ୟୋତିକୁ ମୁଁ ଜୀବନରୁ ମାରିଦେବି। ଆଉ ଏପଟ ପଟେ ରୁଦ୍ର ପାଇଁ ଘର ଲୋକ ସମସ୍ତେ କାନ୍ଦୁଥିବେ ଆଉ ଘର ଲୋକ ସେଠି ପୁରା ସନ୍ନାଟା ପରି ଯାଇଥିବ। ତାପରେ ଜ୍ୟୋତି ସେ ଜାଗାରେ ଥାଇକିରି ଭାବୁଥିବ କେମିତି ରୁଦ୍ର ତାକୁ ବାହା ହେଇଥିଲା ଆଉ ରୁଦ୍ର ତାକୁ କେମିତି କହିଥିଲା କି ସାରା ଜୀବନ ମୁଁ ତମ ସହିତ ରହିବି, ମରିବି ବି ମୁଁ ତମ ସହିତ। ଏ ଜାଗାରେ ସମସ୍ତେ ପୁରା ଇମୋସନାଲ ହେଇଯାଉଛି। ଆଉ ସେଇଠି ଦିଟା ପୋଲିସ କନେଷ୍ଟବଳ ସେ ଜାଗାରେ କହୁଛନ୍ତି, ଦେଖ ଦେଖ, ଗୋଟାକୁ ମାରି ଗୋଟାକୁ ବାହାରିଲା ମରିଗଲା, ଏବେ ଆଉଟାକୁ ବାହାଇଛି, ସିଏ ବି ମରିଗଲା। ଏକଥା ଶୁଣିକିରି ଜ୍ୟୋତି ବହୁତ ଜୋର କାନ୍ଦିବାକୁ ଲାଗୁଛି। ତ ସାଙ୍ଗମାନେ, ସେ କଣ ରୁଦ୍ର ଚାଲିଗଲା ନା ରୁଦ୍ର ବଞ୍ଚିଥିବ ଆଉ ସିଏ ପଛରେ ଆସିବ? ଆପଣମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ thank you, Tata.